ଆମେ ଯଦି ଆମ ଘରେ ଓରିଜିନାଲ ମିଠାଇ ବନେଇ ପାରୁଛନ୍ତି, ତ ମାର୍କେଟରୁ ନକିଲ ମିଠାଇ ଆଣିବାକୁ କ'ଣ ଦରକାର? ତ ଚାଲନ୍ତୁ, ଆମେ ଓରିଜିନାଲ ମାର୍କେଟ ପରି ମିଠାଇ ଓରିଜିନାଲ ଘରେ କିପରି ବନେଇବା, ତ ଚାଲନ୍ତୁ ଦେଖିବା। ଅତି ସହଜରେ ଇଏ ବନିଯାଉଛି ଆଉ କିଛି ବି ସାମାନ ଆମତିକି ଜାଦା ଲାଗୁନି। ପନିର ଆଉ ଦୁଧରେ ଆମର ବନିଯାଉଛି। କ୍ଷୀର ଆଉ ପନିରରେ ଏ ମିଠାଇଟି ବନିକିରି ରେଡ଼ି ହେଇଯାଉଛି। ନେଇଯିବା ଆମେ ଅଧ ଲିଟର କ୍ଷୀର। ତାପରେ ନେଇଯିବା କ୍ଷୀର ଗୁଣ୍ଡ, 3 ପ୍ୟାକେଟ୍ ନେଇଯାଇଛି ମୁଁ 10 ଟଙ୍କା ବାଲା। ତ ସେତେକୁ କ୍ଷୀର ଗୁଣ୍ଡ ଆଉ କ୍ଷୀରକୁ ଭଲ ଭାବେ ଗୋଳେଇ ନେଇଯିବା। ଗୋଳେଇ ନେଇ ସାରିଲା ପରେ ତାକୁ ଆମେ ସାଇଡ଼ରେ ରଖିଦେବା। ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚୟ ଲାଇକ୍, ସବସ୍କ୍ରାଇବ୍ ଜରୁରୀ କରିଦେବେ ଆଉ ବେଲ୍ ଆଇକନ୍କୁ ବି ଦବାଇ ଦେବେ। ଏବେ ଆମର ଗୋଳେଇ ହେଇଯାଇଛି। ସାଇଡ଼ରେ ରଖି 200 ଗ୍ରାମ ପନିର ଆମେ ନେଇଯିବା। ତାକୁ ଆମେ ଭଲ ଭାବେ ଗ୍ରେଟ୍ କରିଦେବା। ଆପଣମାନେ ମିଠାଇଟି କେବେ ବନେଇ ନଥିଲେ ବି ଅତି ସହଜରେ ବନି ଯାଇପାରିବ ଆଉ କିଛି ବି ଗଡ଼ବଡ଼ ହେବାର ଚାନ୍ସ ହିଁ ନାହିଁ। ଆମେ ଏବେ ପନିରକୁ ପୁରା ଗ୍ରେଟ୍ କରିକିରି 200 ଗ୍ରାମ ପନିର ନେଇଯାଇଛେ। ଆକୁ ବି ଆମେ ସାଇଡ଼ରେ ଏବେ ରଖିଦେବା ଆଉ ଗ୍ୟାସ୍ ଚାଲୁ କରିକିରି କ୍ଷୀର ଆଉ କ୍ଷୀର ଗୁଣ୍ଡକୁ ବସେଇ ନେଇଯିବା। ତାପରେ ଅଧ ଲିଟର କ୍ଷୀର ଆମେ ଦେଇଛନ୍ତି, ପାଉ ଲିଟର ହେଲା ପର୍ଯ୍ୟନ୍ତ ତାକୁ ଆମେ ସିଝେଇବା। ହେଲେ ଆମେ ଚମଚ ଘୁମଉଥିବା, ବୁଲଉଥିବାକୁ ଦରକାର, କାହିଁକି ନା କ୍ଷୀର ଆମର କଡ଼େଇ ତଳେ ଲାଗିଯିବ। ଏବେ ଯେଉଁ ପାଉ ଲିଟର କ୍ଷୀର ଆମର ସିଝିକିରି ଅଧ ଲିଟର କ୍ଷୀର ପାଉ ଲିଟର ହେଇଯାଇଛି, ସେଥିରେ ଆମେ ପକେଇଦେବା ପନିର। ପନିର ପକେଇ ସାରିଲା ପରେ କ୍ଷୀରଟି ଆଉ 10 ମିନିଟ୍ ସିଝେଇଲା ପରେ ପନିର ଆଉ କ୍ଷୀର ଆମର ଗାଢ଼ା ବନିଯିବ। ଗାଢ଼ା ବନି ସାରିଲା ପରେ ଆପଣମାନେ ଦେଖୁଥିବେ, କଡ଼େଇକୁ ଆମର କ୍ଷୀର ଆଉ ପନିର ଛାଡ଼ି ଯାଉଛି। ଆମର ଇଏ ଠିକ୍ ହେଇଯାଇଛି, ଭଲ ଭାବେ ସିଝି ଯାଇଛି। ଏ ପର୍ଯ୍ୟନ୍ତ ଆମେ ଚିନି ପକେଇ ନାହାନ୍ତି। ଏବେ ପକେଇଦେବା 1 କପ୍ ଚିନି। ଚିନି ପକେଇ ତାକୁ ଭଲ ଭାବେ ଗୋଳେଇ ନେଇଯିବା ଆଉ ଗ୍ୟାସ୍ ବନ୍ଦ କରିବାକୁ ଦରକାର ନାହିଁ, ଗ୍ୟାସ୍ ଚାଲୁ ରହୁଥିବ। ଆଉ ଚିନି ପକେଇ ସାରିଲା ପରେ ଆମର ବେଟରଟି ଟିକେ ଠିକ୍, ମତଲବ ପତଳା ହେଇଯିବ। ପତଳା ହେଇସାରିଲା ପରେ କିଛି ଡରିବାର ନାହିଁ। ତାକୁ ଫିର 10 ମିନିଟ୍ ସିଝେଇ ଦେଲା ପରେ ଆମର ରେଡ଼ି ହେଇଯିବ, ବରାବର ଠିକ୍ ହେଇଯିବ ଆଉ ଗାଢ଼ା ବି ବନିଯିବ କ୍ଷୀର ଆଉ ପନିର। ସେଥିରେ ଆମେ ପକେଇଦେବା ସ୍ୱାଦ ଲାଗିବା ପାଇଁ କାଜୁ। ତାପରେ ଆକୁ ଭଲ ଭାବେ ଇଏ କଲା ପରେ, ସିଝେଇ ସାରିଲା ପରେ 10 ମିନିଟ୍ ଆମେ ନେଇଯିବା କେକ୍ କା କେଟ୍ରିନ୍ ମୁଁ ନେଇଯାଇଛି। ସେଥିରେ ଆପଣମାନେ ପକେଇ ପାରିବେ, ଗୋଟେ ଡବା ମଦତରେ ପକେଇ ପାରିବେ, ଟିଫିନରେ ରଖିପାରିବେ। ସେଟ୍ ହେବା ପାଇଁ ଘିଅ ଗ୍ରୀସ୍ କରି ନେଇଯିବେ। ତାପରେ ଆକୁ ଆମେ ସେଟ୍ କରିବା ପାଇଁ ଏଥିରେ ପକେଇଦେବା ଆଉ ସମତୁଲ କରି ଘଣ୍ଟାଟେ ପାଇଁ ଫ୍ରିଜରେ ରଖିଦେବା। ଇଏ ସେଟ୍ ହେଇଯିବ। ଓରିଜିନାଲ ପନିର ଯେବେ ଆମେ ଘର ପେ ବନେଇ ପାରୁଛନ୍ତି, ମାର୍କେଟରୁ ଆଣିବା କିଛି ଦରକାର ନାହିଁ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସବସ୍କ୍ରାଇବ୍ ଜରୁରୀ।